ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ଦେଶୀ ଷ୍ଟାଇଲରେ ଆଳୁ ମଟର ଚାଟ୍। ମୁଁ ସେଥିପାଇଁ ଆଳୁକୁ ପ୍ରେସରରେ ସିଝେଇ ନେଇଛି। ଆମେ ଆଳୁ ବୁଡ଼ିଲା ଭଳି ପାଣି ଦେବା। ପ୍ରେସରରେ ଆମେ 2ରୁ 3ଟା ସିଟି ଦେଇଦେବା। ଏଇଠି ମୋର ଆଳୁ ଭଲସେ ସିଝି ଯାଇଛି, ଚୋପା ବି ବହୁତ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଏଇଠି ପିଆଜ 2ଟା କାଟିକି ରଖିଥିଲି, ଟମାଟୋ 2ଟା, ଅଦା ରସୁଣ ଛେଚିକି ରଖିଛି, ଧନିଆ ପତ୍ର ଚୁନ ଚୁନ କରି କାଟିକି ରଖିଥିଲି। ଏବେ ମୁଁ ଚାଟ୍ ମସଲା ରଖିଛି। ମଟର ଏଠି ସିଝେଇକି ରଖିଦେଇଥିଲି, ମଟର ଆମ ଭଲସେ ସିଝି ଯାଇଛି। ଆମେ ମଟରକୁ ଟିକେ ଟାଣ ଭାବରେ ସିଝେଇବା, ବେଶୀ ସିଝେଇବାନି, ଟିକେ ଟାଣ ରଖିବା। ଆଳୁ ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ଆଳୁକୁ ଆମେ ଏମିତି ଟିକେ ଚକଟି ନେବା, ପୁରା ଚକଟିବାନି, ଟିକେ ଦରଦର କରି ଚକଟିବା। ଏଠି କରେଇ ନେଇଥିଲି, କରେଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଯେଉଁ ପିଆଜ 2ଟା କାଟିକି ରଖିଥିଲି ତାକୁ ଆମେ ଏବେ ଦେଇଦେଉଛି। ପିଆଜକୁ ଟିକେ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଆମର ଯେମିତି ଟିକେ ଜଲ୍ଦି ସିଝିଯିବ, ଆମେ ଏବେ ସେଥିରେ ଟିକେ ଲୁଣ ପକାଇ ନେବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ଆସିଲାଣି। ମୁଁ ଏବେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଆମେ ଦେଇଦେବା। 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଆମେ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିନେବା, ଯେମିତି ସବୁକିଛି ମସଲା ଭଲସେ ହେଇଯାଏ। ଟିକେ ପାଣି ଦେଇକି ଆଉ ଟିକେ ମସଲାକୁ ଭଲସେ ଖରଡ଼ି ନେବା। ମୁଁ ଏବେ ସେଥିରେ ଚାଟ୍ ମସଲା ପକାଇ ନେଇଥିଲି, ଏବେ ହଳଦୀ ପାଉଡ଼ର ଟିକେ ପକାଇ ନେଉଛି। ଏବେ କିଛି ବି ମସଲା ଏଥିରେ ଆଡ଼୍ କରିନି, କେବଳ ଚାଟ୍ ମସଲା ପକାଇଛି। ଆମେ ଯେଉଁ ଆଳୁ ରଖିଥିଲି ଚୋପା ଛଡ଼େଇକି ବା ଚକଟିକି ଆମେ ଏବେ ସେଥିରେ ଦେଇଦେବା। ମସଲା ଆମର ହେଇଗଲାଣି। ଆଳୁ ଆଉ ମଟର ମୁଁ ଏବେ ଦେଇଦେଇଛି, ତାକୁ ଭଲସେ ଟିକେ କଷି ନେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଖଟା ପାଣି, ଚାଟ୍ ପାଇଁ ଖଟା ପାଣି ହିଁ ନିହାତି ଦରକାର। ମୁଁ ଏଠି ଖଟା ପାଣି ଆମ୍ବୁଲ କିଛି ବତୁରେଇକି ରଖିଥିଲି 2 ଘଣ୍ଟା ଖଣ୍ଡେ। ଆମ୍ବୁଲ ଆମର ଏଠି ବତୁରି ଯାଇଛି, ତାକୁ ଟିକେ ଚକଟି ନେବା। ଆମର ଆମ୍ବୁଲକୁ ଟିକେ ଛାଣି ନେବା, ତାର ଖଦଡ଼ ଅଂଶ ବାହାରିଯିବ, ଯେମିତି ଆମର ଖଟା ପାଣିଟା ହିଁ କେବଳ ରହିବ। ଆମେ ଏ ପାଣିକି ଟିକେ ଫୁଟେଇ ନେବା। ଫୁଟେଇ ନେଲେ ଆମର ପାଣିଟାର ଖଟା ପାଣିର ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ମୁଁ ଏବେ ତେଲ ଦେଇଦେଉଛି। ତେଲ ମୋର ଗରମ ହେଇଗଲାଣି। କିଛି ସୋରିଷ ସେଥିରେ ଫୁଟେଇ ନେଉଛି। 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ମୁଁ ସେଥିରେ ଏବେ ଦେଇଦେଉଛି। କିଛି ଭେସୁଙ୍ଗା ପତ୍ର ଦେଇଦେବା ଆମେ ସେଥିରେ, ଯାହାକି ବାସ୍ନା ବହୁତ ବଢ଼ିଆ ଆସିବ। ଟିକେ ଭାଜି ନେବା। ଆମେ ଯେଉଁ ଖଟା ପାଣି ରଖିଥିଲେ ଆମେ ଏବେ ସେଥିରେ ଦେଇଦେବା। ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଧନିଆ ପତ୍ର କାଟିକି ରଖିଥିଲେ ତା ଉପରେ ଦେଇଦେବା ଆମେ। ଆମେ ଆକୁ ବେଶୀ ଗରମ କରିବାନି, ଜଷ୍ଟ ଟିକେ। ଏବେ ହେଇଗଲାଣି, ମୁଁ ଏବେ ରଖିଦେଉଛି, ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଏପଟେ ଚାଟ୍ କଲର୍ ରଖିଥିଲି, ଟିକେ ପାଣି ମିଶାଇକି ଦେଇଦେଉଛି। ଆମେ ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା ଏବଂ ଆଳୁ ମଟର ଚାଟ୍କୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଚାଟ୍ ଆମର ଫୁଟିଗଲାଣି, ତା ବାସ୍ନା ବହୁତ ବଢ଼ିଆ ଆସୁଛି। ଆମର ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। କିଛି ଖଟା ପାଣି ତା ଉପରେ ଏବେ ପକାଇ ଦେଉଛି। କିଛି ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ତା ଉପରେ ବି ପକାଇ ନେଉଛି। କାକୁଡ଼ି ସେମିତି ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିଲି, ତା ଉପରେ ମୁଁ ଏବେ ସଜେଇ ନେଉଛି। ବଡ଼ ଦାନା ସେଉ ରଖିଥିଲି, ତା ଉପରେ ମୁଁ ଏବେ ଦେଇଦେଉଛି। ଆଉ କିଛି ଛୋଟ ଦାନା ସେଉ ବା ସରୁ ସେଉ, ତାକୁ କିଛି ପକାଇ ନେଉଛି। କିଛି ଧନିଆ ପତ୍ର ରଖିଥିଲି, ମୁଁ ଏବେ ତା ଉପରେ ଦେଇଦେଉଛି।